ଚାରି ଧାମରୁ ଅନ୍ୟତମ ଧାମ ହେଲା ଶ୍ରୀକ୍ଷେତ୍ର। ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଏଠି ସମସ୍ତ ନୀତିକାନ୍ତିର ଗୋଟେ ଥାଏ, ସ୍ୱତନ୍ତ୍ରତା ଥାଏ। ସେଇଭଳି ଭାବରେ ମହାପ୍ରଭୁ ଶ୍ରୀମନ୍ଦିର ସହିତ ପୁରୀରେ ଥିବା ସମସ୍ତ ମଠ ମନ୍ଦିରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏହାକୁ ନେଇ ଶ୍ରୀମନ୍ଦିର ଯାହା ଯାନିଯାତ୍ରା କରାଯାଇଥାଏ, ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ତାହା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ବିଶ୍ୱ ମହାମାରୀ ପାଇଁ କଟକଣା ଯୁକ୍ତ ଥିଲେ ମଧ୍ୟ ମହାପ୍ରଭୁଙ୍କ ଯେଉଁ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛି। ହେଲେ ପୁରୀର ଅନେକ ମଠ ମନ୍ଦିର ମଧ୍ୟ ଏହି ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଇଥାଏ ଏବଂ ସେଥିମଧ୍ୟରୁ ତୋଟା ଗୋପୀନାଥରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଗୋପୀନାଥଙ୍କର ଏଇଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଜଳକ୍ରୀଡ଼ା ଗୋପୀନାଥ କରୁଛନ୍ତି ଏବଂ କଟକଣା ଭିତରେ ଜଳକ୍ରୀଡ଼ା କରାଯାଉଛି। ଏବଂ କ'ଣ ରହିଛି, ମୋ ସହିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି, ଯେଭଳି ଭାବରେ ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ରତା ରହିଛି, ଏହାର ପରମ୍ପରା ମଧ୍ୟ ସ୍ୱତନ୍ତ୍ରତା ଏବଂ ଶ୍ରୀମନ୍ଦିର ଯାହା ଅନୁଷ୍ଠିତ ହୋଇଥାଏ, ବିଭିନ୍ନ ମଠ ମନ୍ଦିର ମଧ୍ୟ ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବରେ ଆମର ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ପରମ୍ପରା ହେଲା ଯେ ଶ୍ରୀମନ୍ଦିରରେ ହେଉଛନ୍ତି ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଶ୍ରୀମନ୍ଦିର ଭିତରେ ଚାଲିଥିବା ବେଳେ ପ୍ରତ୍ୟେକ ମଠମାନଙ୍କରେ ମଧ୍ୟ ଚନ୍ଦନ ଯାତ୍ରା ହୁଏ ଏବଂ ଘରମାନଙ୍କରେ ମଧ୍ୟ ଚନ୍ଦନ ଯାତ୍ରା ଅଛି। ଯେହେତୁ ଏ ବର୍ଷ କରୋନା ମହାମାରୀ ଅଛି ଦେଶରେ, ସେଥିପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଆଇନ କାନୁନ ଲାଗୁ ହେଉଛି। ଲକଡାଉନକୁ ଆଖି ଆଗରେ ରଖି ମଠ ମନ୍ଦିର ମାନଙ୍କରେ ମଧ୍ୟ ସେ ତାଙ୍କର ନୀତିକାନ୍ତିକି କେମିତି କରିବେ, ସେ ହେଉଛନ୍ତି ତାର ଶୃଙ୍ଖଳିତ ଭାବରେ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେଭଳି ମଧ୍ୟ ଇଏ ଗୋଟିଏ ଅନନ୍ୟ ସ୍ଥାନ, ଯାହାକି ତୋଟା ଗୋପୀନାଥ, ଯାହା ଆଜି ଆମେ ଦେଖିଲେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ 1510ରେ, ସେ ସମୟରେ ଏଠି ଦୀର୍ଘ ଦିନ ଧରି ହେଉଛନ୍ତି ଜୀବନଯାପନ କରିଥିଲେ ଏବଂ ତାଙ୍କର ଇଏ ସ୍ଥାନଟି ମଧ୍ୟ ହେଉଛନ୍ତି ଗୋଟେ ଅନନ୍ୟ ସ୍ଥାନ। ଏଠି ତାଙ୍କର ଶେଷ ଜୀବନଟା ହେଉଛନ୍ତି ଏଇ ସ୍ଥାନରେ ଯାଇଥିଲା। ତେଣୁ ତାକୁ ଆଧାର କରି ଚାଲିଛି। ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଏତିକି କହୁଛୁ ଯେ ପରମ୍ପରାଗତ କାର୍ଯ୍ୟବିଧି କରନ୍ତୁ, କିନ୍ତୁ ବିଭିନ୍ନ ପ୍ରକାରର ଏଇ ଯେଉଁ ଗାଇଡ଼ଲାଇନକି ମଧ୍ୟ ମାନିକିରି କାମ କରିବା ଆବଶ୍ୟକତା ଅଛି। କାରଣ ଏଠି ମଧ୍ୟ ଦୂରତା ମେଣ୍ଟେନ୍ ହେବା ଦରକାର। ଯେହେତୁ ହେଉଛନ୍ତି ଜଗନ୍ନାଥଙ୍କର ମଧ୍ୟ ଚନ୍ଦନ ବନ୍ଦ ଅଛି, ତେଣୁ ଦୂରତା ଏଠି ରହିବା ଦରକାର ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସରକାରଙ୍କ ନିୟମ ଅନୁସାରେ। ଏବଂ ଦର୍ଶନାର୍ଥୀମାନେ ମଧ୍ୟ ସଜାଗ ହୋଇକରି ଯେଉଁମାନେ ଆସୁଛନ୍ତି ସେମାନେ ରହିବା ଦରକାର ଏବଂ ତତ୍ ସହିତ ପରମ୍ପରାର ବିଧିବିଧାନ ରହୁ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ତୋଟା ଗୋପୀନାଥ ପରିସରରେ ଯେଭଳି ଭାବରେ ଗୋପୀନାଥଙ୍କର ଜଳକ୍ରୀଡ଼ା କରାଯାଉଛି ଏବଂ ବିଶେଷ ଭାବେ ଜଳକ୍ରୀଡ଼ାରେ ଗୋପୀନାଥ ଜଳକ୍ରୀଡ଼ା କରୁଛନ୍ତି। ଏହାକୁ ଯେହେତୁ ଚଳିତ ବର୍ଷ ଗୋଟେ କଟକଣା ରହିଛି, କିନ୍ତୁ ପ୍ରତ୍ୟେକ ବର୍ଷ ଦେଖିଛେ ଶହ ଶହ ଲୋକ ଏଠି ଆସନ୍ତି, ଦେଖିବା ପାଇଁ ଆସନ୍ତି ଏଇ ଜଳକ୍ରୀଡ଼ା ଗୋପୀନାଥଙ୍କର। କିନ୍ତୁ ଚଳିତ ବର୍ଷ କଟକଣା ପାଇଁ କାଁ ଭାଁ ଦେଖିବାକୁ ଆସୁଛନ୍ତି। କିନ୍ତୁ ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କର ନୀତି ପରମ୍ପରା ଏଠି ମଧ୍ୟ ଜାରି ରହିଛି ଏବଂ ଯାହାକୁ ନେଇକି କହିବା ଆଜିର ଇତିହାସ ନେଇ ବହୁ ପୁରୁଣା ଇତିହାସରୁ ତୋଟା ଗୋପୀନାଥ ବିରାଜମାନ କରୁଛନ୍ତି। ଏଇଠି ଏ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଯାହା ଅନୁଷ୍ଠିତ ହେଉଥାଏ, ଏଠି ମଧ୍ୟ ସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଏଠି ଅନୁଷ୍ଠିତ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ଯାହା ଭଉଁରୀ ରହିଛି, ତାପରେ ହଳଦୀ ପାଣି ରହିଛି, ସମସ୍ତ ନୀତିକାନ୍ତି ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ।